ଡେଡଲାଇନ୍ ଶେଷରେ ବିକଳ୍ପ ବାଟ ଖୋଜୁଛନ୍ତି ସରକାର। ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ କର୍ମଚାରୀଙ୍କୁ 24 ଘଣ୍ଟା ଡେଡଲାଇନ୍ ପରେ ବି ଜାରି ରହିଛି ଆନ୍ଦୋଳନ। ନିଲମ୍ବନର ଧମକ ବି କାମ କରିନି। ତେଣୁ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରି ସମ୍ବଲପୁରରେ ଆଜି ଧାନ କିଣା ଆରମ୍ଭ କରିଛନ୍ତି ସରକାର। ସେପଟେ କର୍ମଚାରୀଙ୍କ ଲମ୍ବା ଆନ୍ଦୋଳନ ଯୋଗୁଁ ଖରିଫ ପାଇଁ ଚାଷୀ ପଞ୍ଜୀକରଣ ବି ଠପ୍ ହୋଇଯାଇଛି।
ସରକାରଙ୍କର ନାଲି ଆଖି ଆଜି ଚଳିବ ନାହିଁ।
ନିଲମ୍ବନ ଧମକ ପରେ ବି ସରକାରଙ୍କ ନାଲି ଆଖିକୁ ଡରିବୁ ନାହିଁ ବୋଲି ସ୍ଲୋଗାନ ଦେଉଛନ୍ତି ପ୍ୟାକ୍ସ ଓ ଲ୍ୟାମ୍ପସର କର୍ମଚାରୀ। 24 ଘଣ୍ଟା ଭିତରେ କାମରେ ଯୋଗ ଦେବାକୁ ଏମାନଙ୍କୁ ଡେଡଲାଇନ୍ ଦେଇଛନ୍ତି ସମବାୟ ସମିତି ସମୂହର ରେଜିଷ୍ଟ୍ରାର। କାମରେ ଯୋଗ ନଦେଲେ କର୍ମଚାରୀଙ୍କୁ ନିଲମ୍ବନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ହେଲେ କାମରେ ଯୋଗ ଦେବା ତ ଦୂରର କଥା, କିଛି ଜିଲ୍ଲାରେ ସମବାୟ ସମିତିରେ ତାଲା ପକାଇ ଛୁଟିରେ ଥିବା ପ୍ୟାକ୍ସ କର୍ମଚାରୀ ସରକାରଙ୍କ ବିରୋଧରେ ଗୁପ୍ତରେ ଏକାଠି ହୋଇ ମନ୍ତ୍ରଣା କରିଛନ୍ତି। ଏ ଚିତ୍ର ବଲାଙ୍ଗୀରର ପୁଇଁତଳା ପ୍ୟାକ୍ସରେ ଝୁଲୁଛି ତାଲା। ନୋଟିସ୍ ଲାଗିଛି, ଖରିଫ ଧାନ ବିକ୍ରି ପାଇଁ ଚାଷୀ ନାଁ ପଞ୍ଜୀକରଣ କରନ୍ତୁ। ହେଲେ 15 ଦିନ ହେବ ସବୁ କାମ ଠପ୍।
ବର୍ତ୍ତମାନ ଏଇ ପିକ୍ ପିରିୟଡ଼ ଧାନ ଘିନା ଋଣ ଲଗାଣ। ଆମେ କହିଲୁ ଯଦି ତୁମେ ଆମକୁ ଆମର ଦାୟୀ ପୂରଣ ନ କରୁଛ, ଆମେ ଧାନ ଘିନିବୁ ନାହିଁ କି ଋଣ ଲଗାଣ କରିବୁ ନାହିଁ, ତୁମେ ଖାଉ କରୁନ।
ଧମକ ଯଦି ଆମକୁ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଆମେ ଆଲୋଚନା କରିବୁ, ତା ଅର୍ଥ ଆମକୁ ପୁଣି ଭୂତେଇବେ, ପୁଣି ବ୍ଲାକମେଲିଂ କରିବେ। ଆମେ ସିଧା ଆଙ୍ଗୁଳି ବହୁତ କଲୁଣି, ତେଣୁ ଏବେ ଆଙ୍ଗୁଳି ଟିକେ ବଙ୍କେଇଛୁ, କିଛି ଅସୁବିଧା ନାହିଁ।
କର୍ମଚାରୀଙ୍କୁ ଧମକ ଦେବା ପରେ ଆଲୋଚନା ପାଇଁ ବି ଆଜି ଡକରା ଆସିଥିଲା। ସରକାରଙ୍କ ତରଫରୁ ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି ଆନ୍ଦୋଳନରେ ବସିଥିବା କର୍ମଚାରୀଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ହେଲେ ଏହା ଫେଲ୍ ମାରିଥିଲା। ସେପଟେ କର୍ମଚାରୀଙ୍କ ଆନ୍ଦୋଳନ ଭିତରେ ସମ୍ବଲପୁରରେ ଚଳିତ ଖରିଫର ପ୍ରଥମ ଧାନ ସଂଗ୍ରହ ଆଜିଠାରୁ ଆରମ୍ଭ ହୋଇଛି। ଚାଷୀଙ୍କୁ ଅସୁବିଧାରେ ନ ପକାଇବା ପାଇଁ ଏଠାରେ ପ୍ୟାକ୍ସ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଧାନ ସଂଗ୍ରହ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଧାନ ସଂଗ୍ରହରୁ ଆରମ୍ଭ କରି ଋଣ ବଣ୍ଟନ ପର୍ଯ୍ୟନ୍ତ ସରକାରଙ୍କର କୌଣସି କାମ କରିବେ ନାହିଁ ବୋଲି କର୍ମଚାରୀ ଧମକ ଦେଇଥିବା ବେଳେ ସରକାର ବି ବିକଳ୍ପ ବ୍ୟବସ୍ଥା କରି କାର୍ଯ୍ୟାନୁଷ୍ଠାନ ନେବା ମୁଡ୍ରେ ଅଛନ୍ତି।
ଚାଷୀଙ୍କର ବର୍ତ୍ତମାନ ବଡ଼ ସମସ୍ୟା ଭିତରେ ଅଛି, ଯେହେତୁ ତାଙ୍କର
ତାଙ୍କର ନାଲି ଆଖିକି ଆମେ ଡରିବୁ ନାହିଁ। ଆବଶ୍ୟକ ହେଲେ 8000 କର୍ମଚାରୀ ସମସ୍ତ ସମବାୟ ସମିତି ଆଉ କେନ୍ଦ୍ର ବ୍ୟାଙ୍କରେ ଆମେ ତାଲା ପକେଇଦେବୁ। ଏ ସମସ୍ତ ଧାନ କିଣାକୁ ଅଚଳ କରିଦେବୁ। ଆବଶ୍ୟକ ହେଲେ ସରକାର ଯେଉଁ ପଦକ୍ଷେପ ନେବ ସେଥିପାଇଁ ଆମେ ତୟାର ଅଛୁ।
ସେମାନେ ସରକାରୀ ଚାକିରି ଦାବି କରୁଛନ୍ତି। ଆମର ସମବାୟ ଆଇନ ଅନୁସାରେ କୌଣସି ସମବାୟ ବିଭାଗରେ କାର୍ଯ୍ୟ କରୁଥିବା ସୋସାଇଟି ଏମ୍ପ୍ଲୟି ସରକାରୀ ଏମ୍ପ୍ଲୟି କେବେ ହେଇପାରିବ ନାହିଁ। ସେମାନଙ୍କୁ ଡକେଇକିରି କଥା ହେବି, ଆଉ ଯଦି ସେମାନେ ତାଙ୍କ ନିଜ ନିଜ କାର୍ଯ୍ୟକୁ ନ ଫେରିବେ, ନିଶ୍ଚିତ ସରକାର ତାର କୌଣସି ଆଲ୍ଟରନେଟିଭ୍ ଚିନ୍ତା କରିବେ।
କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଖରିଫର ଚାଷୀ ପଞ୍ଜୀକରଣ ବି ବାଧାପ୍ରାପ୍ତ ହୋଇଛି। ସରକାର 19 ଲକ୍ଷ ଚାଷୀଙ୍କୁ ପଞ୍ଜୀକୃତ କରିବାକୁ ଟାର୍ଗେଟ କରିଥିବା ବେଳେ ଏବେ ସୁଦ୍ଧା ହୋଇଛି ମାତ୍ର 9,74,000।